ସମୟ ପରେ ସମୟ ବଢ଼ି ଚାଲିଛି ଏବଂ ଅନ୍ୟପଟେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗୁଛି। ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଏବେ ଗରବନ୍ଦ ଆଇଆଇସିଙ୍କୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଡିଜିପିଙ୍କୁ ଭେଟି ଗୁରାଣ୍ଡି ଆଇଆଇସି ମମତା ପଣ୍ଡାଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଛନ୍ତି ସୌମ୍ୟରଞ୍ଜନଙ୍କ ବାପା। ଚିକିତ୍ସା ଅବହେଳାରୁ ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ନେଇ ସେ ଦାବି କରିଛନ୍ତି। ଘଟଣା ଦିନ ଘଣ୍ଟାଏ କାଳ ଆମ୍ବୁଲାନ୍ସକୁ ଅଟକାଇଥିଲେ ଗରବନ୍ଦ ଥାନା ଆଇଆଇସି। କାହିଁକି ଆମ୍ବୁଲାନ୍ସ ଅଟକା ଯାଇଥିଲା, ଏନେଇ ଗରବନ୍ଦ ଥାନା ଆଇଆଇସିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ସେ ଦାବି କରିଛନ୍ତି। ସମ୍ପୃକ୍ତ ମହିଳା ଆଇଆଇସି ବିଦ୍ୟାଭାରତୀଙ୍କ ସମ୍ପର୍କୀୟ। ଘଟଣାର ଉପଯୁକ୍ତ ତଦନ୍ତ ଦାବି କରିଛନ୍ତି ବାପା ଓ ଭାଇ। ବୋହୂ, ରୋଷେଇଆ, ଡିଏଫ୍ଓଙ୍କ ଲାଏ ଡିଟେକ୍ସନ ଟେଷ୍ଟ କରିବାକୁ ମଧ୍ୟ ଦାବି କରିଛନ୍ତି। ଖଇରାରେ ପହଞ୍ଚିଛି ପାରଳାଖେମୁଣ୍ଡି ଥାନାର 6 ଜଣିଆ ତଦନ୍ତକାରୀ ଟିମ୍। ଏହି ଟିମ୍ ସୌମ୍ୟଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ପଚରାଉଚୁରା କରୁଛି। ଟିମ୍ରେ ଅଛନ୍ତି ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁ ଓ ଏସ୍ଆଇ ତ୍ରିନାଥ ପଟ୍ଟନାୟକଙ୍କ ସମେତ ଅନ୍ୟ 4 ଜଣ ଅଧିକାରୀ। ତଦନ୍ତ ପରେ ଆଜି କପ୍ତିପଦା ଯାଇ ମୃତ ସୌମ୍ୟରଞ୍ଜନଙ୍କ ପତ୍ନୀ ବିଦ୍ୟାଭାରତୀଙ୍କୁ ମଧ୍ୟ ଜେରା କରିବ ଏହି ଟିମ୍।
ଆଉ ତାଙ୍କ ମାଇଁ ଏବଂ ଅନ୍ୟାନ୍ୟ ଫ୍ୟାମିଲି ମେମ୍ବର୍ସଙ୍କୁ ଆମେ ଆଜି ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କଲୁ। ଆଉ ଆମର ପ୍ରସିକ୍ୟୁସନକୁ, ଇନଭେଷ୍ଟିଗେସନକୁ ସପୋର୍ଟ କଲା ଭଳିଆ କିଛି ଡକୁମେଣ୍ଟସ୍ ମଧ୍ୟ ଆମେ ତାଙ୍କୁ ମାଗିଥିଲୁ, ସିଏ ବି ମଧ୍ୟ ଆମକୁ ପ୍ରଡ୍ୟୁସ୍ କରିଛନ୍ତି।
କ'ଣ କ'ଣ ଦେଇଛନ୍ତି?
ତ ସେଇଟା ଇନଭେଷ୍ଟିଗେସନ ଭିତରେ।
ସାର୍, ଯୋଉ ଏଗ୍ରିମେଣ୍ଟ ବିଷୟରେ କଣ କହିବେ? ଏଗ୍ରିମେଣ୍ଟ ଯୋଉ ହେଇଥିଲା 9 ତାରିଖରେ, ଏ ବିଷୟରେ ଆପଣ ଜାଣିଛନ୍ତି କି ଏଗ୍ରିମେଣ୍ଟ?
ଏଗ୍ରିମେଣ୍ଟ ଆମେ ଯାହା ଡକୁମେଣ୍ଟ ଆମ ପାଖକୁ ଫୋରେନ୍ସିକ୍ ଟିମ୍ ଇଏ କରିଛି, ତାକୁ ସିଏ ଆମକୁ ହ୍ୟାଣ୍ଡ ଓଭର କରିଛନ୍ତି। ଆମେ ତାକୁ ଭେରିଫିକେସନ୍ ପାଇଁ ପଠେଇବୁ, ଆମେ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠେଇବୁ। ତାପରେ ରିପୋର୍ଟ ଆସିଲା ପରେ ଆମେ ଆପଣଙ୍କୁ କହିବୁ।
କେତେ ଜଣଙ୍କୁ, କିଏ କିଏ ସେ ରିଲେସନ ଯୋଉ
କ'ଣ କେତେ ଜଣ? ଆମେ ଆଜି ତାଙ୍କର ଫ୍ୟାମିଲି ମେମ୍ବର୍ସଙ୍କୁ, ତାଙ୍କର ଭାଇ ଆଉ ତାଙ୍କର ମା, ମାଇଁ ଆଉ ମାମୁଁ, ସମସ୍ତଙ୍କୁ ଆମେ ଏକ୍ଜାମିନେସନ୍ କରୁଛୁ।
ସେ ଯାହା କହୁଥିଲେ ଯେ ସେଠି ତାଙ୍କୁ ମାରି ଦିଆଯାଇଛି ବୋଲି, ସେ ବିଷୟରେ ସେ କ'ଣ ଯୁକ୍ତି ଦେଇଛନ୍ତି, ତଥ୍ୟ କ'ଣ ଦେଇଛନ୍ତି?
ସେଇଟା ଇନଭେଷ୍ଟିଗେସନ୍ ଚାଲିଛି।
ଆମ୍ବୁଲାନ୍ସ ଯୋଉ ଅଟକେଇଥିଲେ କି ଆଜ୍ଞା? ଆମ୍ବୁଲାନ୍ସ ଯୋଉ ଅଟକେଇଥିଲେ ଏଠି?
ସେ ମହିଳା କନେଷ୍ଟବଳ କିଏ?
ସେଇଟା ଶୁଣନ୍ତୁ, ଇନଭେଷ୍ଟିଗେସନ୍ ଚାଲିଛି। ସେଇଟା ଆମ୍ବୁଲାନ୍ସ କ'ଣ ପାଇଁ ରହିଥିଲା ଆଉ କାହିଁକି ରହିଥିଲା, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି,
ୟା ପରେ
ନିଶ୍ଚୟ ପଚରାଯିବ।
ୟା ପରେ ଆପଣଙ୍କ କୋର୍ସ ଅଫ ଆକ୍ସନ କ'ଣ ଅଛି?
ଆମେ ଏବେ ଏଠୁ ଆମେ ଯିବୁ, ବିଦ୍ୟାଭାରତୀଙ୍କ ଘରୁ କପ୍ତିପଦା ଯିବୁ। ଆଜି ଯିବୁ, ଆଜି ଆମର ପ୍ରୋଗ୍ରାମ ଅଛି। ସେକେଣ୍ଡ ହାଫ୍ରେ ଆମେ ବାହାରିବୁ, ତାପରେ ବିଦ୍ୟାଭାରତୀକି ଆମେ ପଚରାଉଚରା କରିବୁ।
ସାର୍, ପଚରା ଜାଣିଲେ କି ବିଦ୍ୟାଭାରତୀ ଦୋଷୀ ବୋଲି କିଛି ଜାଣିପାରୁଛନ୍ତି?
କୋଉଠି
ହତ୍ୟା କି ଆତ୍ମହତ୍ୟା ଏ ବିଷୟରେ କିଛି ଜାଣିପାରୁଛନ୍ତି?
ନାଇଁ, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି।
ସୌମ୍ୟରଞ୍ଜନ ଭଉଣୀ ସାର୍ ଜଣେ
ଏବେ ଆମେ ଠିକ୍ ଟାଇମ୍ରେ ଆମକୁ ଆପଣଙ୍କୁ ନାଇଁ, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି।
ବିଦ୍ୟାଭାରତୀ
ବ୍ୟାଚଲର ପାର୍ଟି ଥିଲା କି ଫିଷ୍ଟ କ'ଣ ଥିଲା, ସେଇଟା ଆମେ।
ବିଦ୍ୟାଭାରତୀଙ୍କ ପରିବାରରେ ଆଉ କାହାକୁ କାହାକୁ ସବୁ ପଚରାଉଚରା କରାଯିବ? ନା କ'ଣ ଆପଣଙ୍କୁ?
ରଞ୍ଜନ କୁମାର ମହାପାତ୍ର।
ଆପଣଙ୍କୁ ସେ କ'ଣ କ'ଣ ପଚାରିଲେ?
ମୋତେ ପଚାରିଲେ ଯେ ଆପଣ କ'ଣ ଜାଣିଛନ୍ତି ୟା ବିଷୟରେ? ମୁଁ କହିଲି ମୁଁ ଯେ ମୋତେ ମୋ ଭାଇ ଯେତିକି କହିଛି, ମୁଁ କହିଲି, ସାର୍ଙ୍କୁ କହିଲି ଯେ ସେମିତି ସେ ସେଠି ଟେନସନ୍ରେ ବହୁତ ରହୁଥିଲା ଆଉ ସେ ମୋତେ ଫୋନ୍ କରିକି କାନ୍ଦେ ମୋ ପାଖରେ ଆଉ ମୋତେ କୁହେ ଯେ ଟ୍ରାନ୍ସଫର୍ କରିବା ପାଇଁ ଟିକେ ନନା ଟିକେ ଲାଗ, ଟିକେ ଟ୍ରାନ୍ସଫର୍ କେମିତି କରାଯିବ ଆଉ ମୁଁ ଏଠି ରହିବା ପାଇଁ ଚାହୁଁନାହିଁ। ମୁଁ ସେ ବିଷୟରେ କହିଲି।
ନାଇଁ, ସେ ସ୍ୱାମୀ ସ୍ତ୍ରୀଙ୍କ ବିବାଦ ବିଷୟରେ କ'ଣ ଜାଣିଲେ? ଔଷଧ
ସ୍ୱାମୀ ସ୍ତ୍ରୀଙ୍କ ବିବାଦ ବିଷୟରେ ମୋତେ ମୋ ଭାଇ କିଛି ବି କହିନାହିଁ।
ଆଜି କ'ଣ କ'ଣ ରେକର୍ଡ ସବୁ ନେଲେ ସେମାନେ?
ଆଜି ସବୁ ତାଙ୍କର ଯେଉଁ ଡକୁମେଣ୍ଟ ସେମାନେ ସବୁ ଚାହିଁଲେ ଭେରିଫିକେସନ୍ କରିବା ପାଇଁ, କ୍ରସ୍ ଭେରିଫିକେସନ୍ କରିବା ପାଇଁ, ତାର ପିଲାର ଯେଉଁ ପୁରୁଣା ସବୁ ଖାତା ଫାତା ତାକୁ ସବୁ ନେଇଛନ୍ତି।
ରାଇଟିଂ।
ଆଜ୍ଞା, ହ୍ୟାଣ୍ଡ ରାଇଟିଂ ଚେକ୍ କରିବା ପାଇଁ ନେଇଛନ୍ତି।
ମା, କ'ଣ ସେ ଆପଣଙ୍କୁ କ'ଣ କ'ଣ ସବୁ ପଚାରିଲେ ଆଉ ଆପଣ ତାଙ୍କୁ କ'ଣ କହିଲେ? କେଉଁ ବିଷୟରେ ସେ ପଚାରୁଥିଲେ ବିଶେଷ କରି?
ସେ ପଚାରିଲେ ସେଇ କଥା, କ'ଣ ସବୁ ତମେ ସେଠି ଯାଇଥିଲ ନା? ମୁଁ କହିଲି ମୁଁ ଯାଇଥିନି, ମେଡ଼ିକାଲ ଯାଇଥିନି, ସେଠିକି ଯାଇନାହିଁ ମୁଁ। କିନ୍ତୁ ମୋର ବିଶ୍ୱାସ ସେମାନେ ମାରିଦେଇକି ତାକୁ ଏଇଭଳିଆ କରିକି ନେଇଛନ୍ତି।
ଆପଣ ଯେଉଁ ତଥ୍ୟ କ'ଣ କ'ଣ ସବୁ ଦେଲେ ତାଙ୍କୁ, ରେକର୍ଡ ଆଉ ତଥ୍ୟ ସବୁ କ'ଣ କ'ଣ ସବୁ ଦେଲେ,
ପୁଅର ବୋଉର ସମ୍ପର୍କ ନାହିଁ।
କେମିତି ଜାଣିଲେ ଆପଣ?
ସେ ପୁଅ ମୋତେ ଫୋନ୍ କରିକି କହିଥିଲା।
ହଁ,
ଦେଇ କହିଲା ପରେ ମୁଁ କହିନି ତମ ମାମୁଁଙ୍କୁ ଜଣେଇବା। ହେଲା ନା, ଜଣେଇବାନି, ସେମାନେ ଖରାପ ଭାବିବେ, ମନ ଦୁଃଖ କରିବେ।
ନାଇଁ, ତାପରେ ଆପଣଙ୍କୁ ସେ କିଛି କାଗଜପତ୍ର ମାଗିଥିଲେ କି? କ'ଣ କ'ଣ ସବୁ କାଗଜପତ୍ର ମାଗିଲେ, ଆପଣ କ'ଣ କ'ଣ ଦେଲେ?
ଏମାନେ ସବୁ ତାଙ୍କ କାଗଜପତ୍ର ପୁଅର ନେଇଛନ୍ତି, ତାର ଯେଉଁ ପାଠପଢ଼ା ଟାଇମ୍ର ଯେଉଁ କାଗଜପତ୍ର, ଆଉ ସେଇ ବହିର ନା ଫଟୋ ତ ଉଠା ହେଇଥିଲା ସେଇଆକୁ, ଆଉ କିଛି ତ ପାଇଲିନି, ସବୁ ନେଇଛନ୍ତି ଯାହା ନେବା କଥା।
ହଁ,
ମ୍ୟାଡ଼ାମ, ଆଉ ଗୋଟେ ଯୋଉ କଥା ହଉଛି, ଯୋଉ ପୁଅ ଯୋଉ କହୁଥିଲେ ଆପଣ ଶଙ୍ଖାପତ୍ର କାଟିଦେବା, ପୁଅ ସହ ରିଲେସନ୍, ଏସବୁ କଥା ଆପଣ କେବେଠୁ ଜାଣିଲେଣି?
ଜାଣିନି ମୁଁ। ହେଉଛି ଜାଗରଟା କେଉଁ ମାସ ପଡ଼େ? ମାର୍ଚ୍ଚ ମାସ ବୋଧେ, ସେଇ ଟାଇମ୍ କଥା।
ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ।